ମୁଁ ହେଉଛି ରାଜଦୀପ ବିଶ୍ୱାସ, ପାରାଦୀପର ଜଣେ କାର୍ଯ୍ୟରତ ସାମ୍ବାଦିକ।
ହଁ, କ'ଣ ହେଇଥିଲା ସେଦିନ ଆପଣଙ୍କର ଯେଉଁ ଗଣ୍ଡଗୋଳ ହେଇଥିଲା? କ'ଣ ସେଦିନ ହେଇଥିଲା, ପ୍ରକୃତ ଘଟଣାଟା କ'ଣ?
ଦିନ ପରଦିନ ରାତିରେ ମୋର ଗୋଟେ କଲ୍ ଆସିଲା ଯେ ମେଡ଼ିକାଲରେ ଗୋଟେ କ'ଣ ହେଇଛି, ଅଠରବାଙ୍କି ମେଡ଼ିକାଲରେ। ତ ମୁଁ ସେଠି ଯାଇଥିଲି ଅଠରବାଙ୍କି ମେଡ଼ିକାଲକୁ। ଯାଇକିରି ମୁଁ ରାସ୍ତାରେ ଫେରିଲା ବାଟରେ ସେଠି ଯେଉଁ ମଦ ଦୋକାନଟେ ଅଛି, ମଦ ଦୋକାନ ଆଗରୁ ମୁଁ ଆସୁଥିଲି। ତାପରେ ଯେଉଁ ମଦ ଦୋକାନରେ ଯେଉଁ କାମ କରୁଛନ୍ତି, ସେ ଯେଉଁ ପିଲା ମୋତେ ବାହାରିକି ଆସିକି କହୁଛନ୍ତି ଆଉ ଯେ ଧମକେଇଲେ ମୋତେ, କହିଲେ ଏଇ ପିଲାଟା ନ୍ୟୁଜ୍ କରିଥିଲା, ଏଇ ପିଲାଟା ନ୍ୟୁଜ୍ କରିଥିଲା, ୟାକୁ ଧର, ବାଡ଼ାଅ। ମୋତେ ସେ ଦୁଇ ଜଣ ପିଲା ଆସିକି ମୋତେ ପଛପଟୁ ଧରିକି ମୋତେ ତଳେ ପକେଇକିରି ପୁରା ମୋତେ ମାରଧର କଲେ। ମୋ ଗୋଡ଼ ଧରିକି ମୋଡ଼ିଦେଲେ, ମୋ ବେକ ଏଇଠି ପୁରା ଖଣ୍ଡିଆ ହେଇଯାଇଛି, ମୋ କାନ ଫାନ ଖଣ୍ଡିଆ ହେଇଯାଇଛି, ମୋ ମୁଣ୍ଡରେ ଧରିକି ବାଡ଼େଇଛନ୍ତି। ତାପରେ ପଛପଟୁ ଜଣେ ଧରିଛନ୍ତି, ଆଉ ଜଣେ ବେକକୁ ଚିପିକି ପୁରା ଜୀବନରୁ ମାରିଦେବା ପାଇଁ ମୋତେ ବି ମଧ୍ୟ ଧମକ ବି ଦେଇଛନ୍ତି। ତ ତାପରେ ମୁଁ କିଛି ନ ଜାଣିକି ମୁଁ ଥାନା ଆଇଆଇସିକୁ, ପାରାଦୀପ ଆଦର୍ଶ ଥାନା ଆଇଆଇସିକୁ ଫୋନ୍ କରିଥିଲି। ସାର୍ କହିଲେ, ହଉ ଠିକ୍ ଅଛି, ଯାହା ହେଇଛି ଆପଣ କାଲି ଆସିକି ଏଫଆଇଆର୍ ଦିଅନ୍ତୁ। ଏଫଆଇଆର୍ ଦେଲା ପରେ ଆମେ କ'ଣ କରିବା, ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେବା। ଆଉ ତାପରେ ମୁଁ
କିଏ କିଏ ମାରିଥିଲେ? କୋଉ ଦିନର ଘଟଣା? କାହିଁକି ତମକୁ କାହିଁକି ବାଡ଼େଇଲେ?
ମୁଁ ସେଟା କହିପାରୁନି କାହିଁକି ବାଡ଼େଇଲେ। ଧର ତ ମୁଁ ତାଙ୍କର ଗୋଟେ ନ୍ୟୁଜ୍ ଗୋଟେ କରିଥିଲି ପୂର୍ବରୁ, ଗୋଟେ ତାଙ୍କ ମଦ ଦୋକାନ ବିଷୟରେ ଗୋଟେ ନ୍ୟୁଜ୍ କରିଥିଲି। ମୋତେ ଲାଗୁଛି ସେଇ ଶତ୍ରୁତାରୁ ମୋତେ ବାଡ଼େଇଛନ୍ତି। ଆଉ ମୋତେ ଜୀବନରୁ ମାରିଦେବା ପାଇଁ ବି ଧମକ ଦେଇଛନ୍ତି। କହିଛନ୍ତି, ତୁ ଯଦି ଏ ରାସ୍ତାରେ ଆସିବୁ, ତୋତେ ଜୀବନରୁ ମାରିଦେବୁ, ତୋତେ ଛାଡ଼ିବୁନୁ, ହେଲା କି? ଆମର ବହୁତ ହାତ ଅଛି, ଆମ ପଛରେ ବହୁତ ବଡ଼ ବଡ଼ିଆ ଲୋକଙ୍କ ହାତ ଅଛି, ତୋତେ ଜମା ଛାଡ଼ିବୁନୁ, ତୋତେ ପୁରା ଜୀବନରୁ ଆମେ ମାରିଦେବୁ ତ। ଆଉ ଏମିତି କଥା କହିକି ମୋତେ ଧମକା ଧମକି ବହୁତ କରିଛନ୍ତି। ମୁଁ ଭୟଭୀତ ହେଇକି ମୁଁ ଏବେ ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ହେଇଛି। ହେଲା ପରେ ମୁଁ ଆଇଆଇସିଙ୍କୁ ଲିଖିତ ଭାବରେ ମୁଁ ଜଣେଇଛି। ଜଣେଇଲା ପରେ ଏଫଆଇଆର୍ ବି ମୁଁ ଦେଇଛି। ଦେଲା ପରେ ମୁଁ ମେଡ଼ିକାଲ ଟେଷ୍ଟ ବି ମୁଁ କରିକି ଆଣିକି ମୁଁ ଦେଇଛି, ମୋର ଯାହା ଅସୁବିଧା ହେଇକି। ତ ଥାନା ଅଧିକାରୀଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି, ୟା ପ୍ରତି ନିଶ୍ଚିନ୍ତ ମୋ ନ୍ୟାୟ ମିଳିବ। ମୋତେ ମୋ ନ୍ୟାୟ ମିଳିବ ନିଶ୍ଚିନ୍ତ।
କିଏ କିଏ ସେ ପିଲା, ତାଙ୍କ ନାଁ କ'ଣ ଯେଉଁମାନେ?
ତାଙ୍କ ନାଁ ହେଉଛି ଜ୍ଞାନରଞ୍ଜନ ବିଶ୍ୱାଳ ଜଣେ, ଆଉ ତାଙ୍କ ମଦ ଦୋକାନ ଯିଏ କର୍ମଚାରୀ ଯିଏ ଥିଲେ, ସେମାନେ ଦୁଇ ତିନି ଜଣ ମୋତେ ମିଶିକି ମାରିଛନ୍ତି। ମୋତେ ପୁରା ଜୀବନରୁ ମାରିଦେବା ପାଇଁ ପୁରା ବାହାରିଥିଲେ। ଆଉ
ଏଫଆଇଆର୍ କୋଉ ଦିନ ଦେଲେ? ପୋଲିସର କାର୍ଯ୍ୟାନୁଷ୍ଠାନ?
ଏଫଆଇଆର୍ ମୁଁ କାଲି ଦେଇଛି ଏଫଆଇଆର୍। ତ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି ମୁଁ କହିପାରିବିନି। ସାର୍ ମୋତେ କହିଲେ ଯେ ସନ୍ଧ୍ୟାବେଳେ ଆସିକି ଆଜି ନେଇଯିବେ ଆପଣଙ୍କ ଯେଉଁ ଏଫଆଇଆର୍ କପିଟା, ଆପଣ ଆସିକି ନେଇଯିବେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ।